ଜିଲ୍ଲା ବେଗୁନିଆ ପୋଲିସକୁ ମିଳିଛି ବଡ଼ ସଫଳତା। ଜଣେ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଗିରଫ ଅଭିଯୁକ୍ତ ଜିଲ୍ଲା ତଥା ଜିଲ୍ଲା ବାହାରେ ଘଟିଥିବା ବିଭିନ୍ନ ଲୁଟ୍ ଘଟଣାରେ ସମ୍ପୃକ୍ତ ଥିଲେ। ତାପସ ବେହେରା ନାମକ ଏହି ଅଭିଯୁକ୍ତ ସୋମବାର ମଧ୍ୟାହ୍ନରେ ସୁଶାନ୍ତ ବେହେରା ନାମକ ଜଣେ ଯୁବକଙ୍କ ପାଖରୁ ହରିପୁର ଆଦିବାସୀ ସାହି ରାସ୍ତାରେ ବନ୍ଧୁକ ଦେଖାଇ ସୁନା ଚେନ୍, ମୋବାଇଲ ଲୁଟ୍ କରୁଥିଲେ। ଏନେଇ ଅଭିଯୋଗ ପରେ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ତାପସକୁ ଗିରଫ କରିଥିଲେ। ଗିରଫ ତାପସ ବେହେରାର ଘର ବେଗୁନିଆ ଅଞ୍ଚଳର ବୋଲି ଜଣାପଡ଼ିଛି। ତା ପାଖରୁ ଗୋଟିଏ ବନ୍ଧୁକ, ସୁନା ଚେନ୍, ଗୋଟିଏ ମୋବାଇଲ ଜବତ କରାଯାଇଛି। ନୟାଗଡ଼ ଓ ଖୋର୍ଦ୍ଧା ଜିଲ୍ଲାରେ ଏହି ଅପରାଧୀ ସକ୍ରିୟ ଥିବା ଜଣାପଡ଼ିଛି। ବେଗୁନିଆ ପୋଲିସ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବେଗୁନିଆ ଥାନା ଅଧିକାରୀ ରଶ୍ମି ରଞ୍ଜନ ସାହୁ ଏହି ଅପରାଧୀଙ୍କ ବାବଦରେ ସୂଚନା ଦେଇଛନ୍ତି।
ଆମ ବେଗୁନିଆ ଗାଁର ଜଣେ ସୁଶାନ୍ତ କୁମାର ସାହୁ, ସେ ଯେତେବେଳେ ବାଗଲପୁର ଆଡ଼କୁ ଯାଉଥିଲେ, ଏହି ସମୟରେ ହଠାତ୍ ଜଣେ ଲୋକ ଗୋଟେ ବନ୍ଧୁକ ଦେଖାଇ ତାଙ୍କ ପାଖରୁ ତାଙ୍କର ସୁନା ଚେନ୍ ଏବଂ ମୋବାଇଲ ଛଡ଼େଇ ନେଇଥିଲେ। ସେଇଟା ପରେ ଆସି ସେ ଥାନାରେ ରିପୋର୍ଟ କରିଥିଲେ ଏବଂ ସାଙ୍ଗେ ସାଙ୍ଗେ ଆମ ଥାନାର ସବ୍ ଇନ୍ସପେକ୍ଟର ଏବଂ ଅଫିସରମାନଙ୍କୁ ନେଇ ଆମେ ସାଙ୍ଗେ ସାଙ୍ଗେ ତିନିଟା ଟିମ୍ କରି ତାଙ୍କୁ ଯାଇକି ସର୍ଚ୍ଚ କରିଥିଲୁ। ଖୋଜିଲା ସମୟରେ ଆମେ ସେ ଆସାମୀ ତାପସ ବେହେରା ଆଲିଆସ୍ ହଟିଆ ତାକୁ ଗିରଫ କରିଥିଲୁ। ତା ପାଖରୁ ଗୋଟେ ବନ୍ଧୁକ ଏବଂ ତାର ସେ ସୁନା ଚୋରି ହେଇଥିବା ସୁନା ଚେନ୍ଟା ଏବଂ ମୋବାଇଲଟା ଆମେ ଜବତ କରିଛୁ। ସେ ହଟିଆ ନାଁରେ ଆଗରୁ ଆମ ଥାନାରେ ମଧ୍ୟ ଦୁଇଟା କେସ୍ ରହିଛି, ପୁରୁଣା କେସ୍ ରହିଛି ଏବଂ ସେ ଆମର ଫତେଗଡ଼ ଥାନାରେ ମଧ୍ୟ ତା ନାଁରେ କେସ୍ ରହିଛି। ଆଉ ସେ ଆସାମୀ ଗିରଫ ହେଇଛି, ଆସନ୍ତାକାଲି କୋର୍ଟ ଫରୱାର୍ଡ଼ ହେଇଯିବ।
ବେଗୁନିଆରୁ ସଞ୍ଜୀବ ସେଠୀଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।